ହାଏ ଫ୍ରେଣ୍ଡସ୍, ଚାନ୍ଦିପୁରର ଦୃଶ୍ୟ ଇଏ। ଦେଖନ୍ତୁ, ଅବଦୁଲ କଲାମ ସାର୍ଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆମ ଇଏ ଦେଶର ଗୌରବ, ଦେଶର ଶାନ ଇଏ। ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପରିବେଶରେ ସେ ତିଆରି ହେଇଛି। ବଢ଼ିଆ ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଆମ ଦେଶର ଗୌରବ ଇଏ। ଆସନ୍ତୁ ଦେଖିବା ବେଳାଭୂମିର ଦୃଶ୍ୟ।
ଯୋଉଠି ଇଏ କରି ପୁସ୍ କରି ରଖିଥା, ଜାଣିଲୁ? ଅନ୍ କ୍ୟାମେରା ଥାଉ, ଯୋଉଠି ପାରେ ସେଇଠି ତାକୁ ଇଏ କରି ମାରିବୁ।
ବେଶୀ ଯାଆନା ତଳକୁ।
ଏଇ ଗଲା, ଦେଖିଲୁ?
ଆସନ୍ତୁ, ବେଳାଭୂମି। ଆଉ ବୋଟ କୋଉଠି ଲାଗେ ମାଛ ଧରା, ଆସ ଦେଖିବା। ଦେଖନ୍ତୁ, କେତେ କେତେ ବଡ଼ ବୋଟ।
ଦେଖନ୍ତୁ, ବୋଟ ଯାଉଛି।
ଆସନ୍ତୁ ଦେଖିବା।
କେତେ ଜୋର, କେତେ ଫାଷ୍ଟ ଯାଉଛି ଦେଖ।
ଦେଖନ୍ତୁ, ଗୋଟେ ବୋଟ ବି ଛାଡ଼ିଲାଣି ମାଛ ଧରିବା ପାଇଁ।
ହେଁ।
ବରଫ ଭଙ୍ଗି
ପୁରା ସ୍ପିଡ଼ ଟର୍ନ ମାରୁଛି ବା ସେ ସ୍ପିଡ଼। ପାଣି କେତେ ଜୋର ଇଏ।
ଗଲେଣି।
ବାହାରିଗଲେ ରେଡି ପୁରା।
ତାଙ୍କ ରେଡ଼ି ହେଇକି ବାହାରିଗଲେ ସମୁଦ୍ରକୁ ମାଛ ମାରିବା। ଏଇଟା ସବୁ ଛୋଟ ଛୋଟ ଡଙ୍ଗା। ଏଇଟା ମାନେ ମନ୍ତେଇ, ବୁଝିଗଲେ ନା? ଏଇଟା ତାଙ୍କର ମନ୍ତେଇ।
ଶାଖା ଗୋଟେ।
ହୁଁ। ଏଟା ମନ୍ତେଇ ନଈ।
ଏଟା।
ମୋର ଲଙ୍ଗ ଭିଡ଼ିଓ ହବ। ବରଫ କି ସାଇଜରେ ଭରା ଯାଉଛି, ମାର, ପୁରା ଜୁମ୍ କରି ମାର। ଦେଖନ୍ତୁ, ବରଫ କି ଇଏରେ ମରା ହଉଛି।
ଦେଖନ୍ତୁ, ବରଫ କି ସାଇଜରେ ଭଙ୍ଗା ହଉଛି। ମାଛ ପ୍ୟାକିଂ କରିବା ପାଇଁ ବରଫ କେମିତି
ତୁ ରେକର୍ଡିଂ କରିଦେ, ସେଟିଂ ଚାରିଆଡ଼େ ବୁଲା।
ଭଙ୍ଗା ହଉଛି।
ଦେଖନ୍ତୁ, କେତେ ବଡ଼ ଗାଡ଼ି ଲାଗିଛି ବରଫ। ବରଫ
ଧୀରେ ଧୀରେ କ୍ୟାମେରା ବୁଲେଇବ, ଇଏ ହବନି, ଛଡ଼ିଯିବ।
କରିବେ। ବରଫ ଭାଙ୍ଗି ସାରିଲା ପରେ ଯିବେ।
ଧୀରେ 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 ଧୀରେ।
8 ଦିନ 10 ଦିନ ପର୍ଯ୍ୟନ୍ତ ଇଏ ରହିବ। ଦେଖନ୍ତୁ, ଏଠି ବରଫ ପାଣି। 8-10 ଦିନ ପରେ ଆସିବ। ବର୍ତ୍ତମାନ ଆମେ ଚାଲିଲୁ, ବର୍ତ୍ତମାନ ଚାଲିଲୁ ଚାନ୍ଦିପୁର ଘାଟି ବେଳାଭୂମି ପାଖକୁ। ଆସନ୍ତୁ ଦେଖିବା ବେଳାଭୂମିରେ କ'ଣ ଅଛି ଆଉ କ'ଣ ନାହିଁ ଦେଖିବା। ଆମେ ତ ଯାଇନଥିଲୁ, ପ୍ରଥମ ଥର ଆସିଛୁ ଦେଖିବା ପାଇଁ ଚାନ୍ଦିପୁର ବେଳାଭୂମି ଘାଟି। ଆସନ୍ତୁ ଦେଖିବା।
ଆମେ ଚାନ୍ଦିପୁର ବେଳାଭୂମିରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ପାଣି ବହୁତ ଶୁଖିଲା ଅଛି ବର୍ତ୍ତମାନ। ଆଡ଼ିଠୁ ଏତେ ଶୁଖିଲା ଯେ ହିସାବ ବାହିରେ। ନିହାତି 50 ଫୁଟ, 100, 200, 250 ଫୁଟ ଭିତରକୁ ପଳେଇଛି। ଦେଖନ୍ତୁ, କେତେ ସୁନ୍ଦର ଢେଉ ହେଇକି ଆସୁଛି। ବଢ଼ିଆ ସୁନ୍ଦର ଢେଉ ହେଉଛି, ଦେଖ ନା।
ଏଠି ବଢିଆ ସୁନ୍ଦର ଲାଗି ଲାଗି ଆସୁଛି।
ହେଁ? ନା, ଢେଉଟା ଡିଜାଇନଟା ଦେଖ।
ହଁ, ସେଇ
ମାଣ୍ଡିବୁ ଗୋବର। ବଢ଼ିଆ ସୁନ୍ଦର ଭାବରେ ଢେଉ ଆସୁଛି, ଦେଖନ୍ତୁ। ଦେଖିକି ମଜା ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍। ହଁ, ଇଏ ବା ବାଲି ପୁରା। ଏଇଟା ଗୋଟେ ଇଏ ପଡ଼ିଯାଇଛି, ସର ପଡ଼ିଯାଇଛି। ପାଣିଟା ଆଜି ଏତିକି ପର୍ଯ୍ୟନ୍ତ ଆସିଥାଏ ଲହଡ଼ି, ବୁଝିଗଲ ନା? ଆଜି କମି ଜୁଆର ଖସିଛି ବୋଧେ, ଜୁଆର ଖସୁଛି ବୋଧେ। ଦେଖନ୍ତୁ, କେତେ ସୁନ୍ଦର, କେତେ ଆଡ଼ି ପୁରା ଶୁଖିଲା। ହେଁ, ଏ ନା, ଚାଲ। ଦେଖନ୍ତୁ, ଏଇଟା ଚାନ୍ଦିପୁର ଘାଟି।
କେତେ ଛୋଟ ଛୋଟ ମୂର୍ତ୍ତି ପଡ଼ିଛି।
ବାଣ ବି ଫୁଟୁଛି।
ଦେଖନ୍ତୁ ତଳେ। ଆସନ୍ତୁ, କେତେ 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 ଛୋଟ ଛୋଟ ଶାମୁକା, କେତେ କେତେ ବହୁତ କାଦ ପାଣି ଉଠୁଛି ଜୁଆରରେ।
ଆମେ ଗାଦି ନେଇ କରବ।
ଏଇଠି ତ ପୁରୀ ବେଳାଭୂମି ଏତେ ଆଡେ ଯିବା।
ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍। କ'ଣ ମାଛ ଧରୁଛନ୍ତି ନା?
ଟିକେ ବୁଲିବା ଆସ।
ଭାଇ, ସମୁଦ୍ର ଭାଇ,
ଏଇ ଯୋଉ ମାନେ ଇଏ ନୁହଁ ନା, ଏଇଠି ଏଣିକି ଘିରିବାର ଆଇଲା ଯାହା ଯେମିତି ଉଦା କରିବା ନା କିଛି ଆଉ।
ହଁ, ଏବେ ଢେଉ ବଢିଲା, ଲୋକ ଦେଖିଲା ଢେଉ ବଢିଲା।
ଆଁ।
ବାପ, କେତେ ଜୋର ବମିଂ ହଉ ଦେଖୁଛ ନା? କଣ ଲୋକ ଦେଖିଲା ଉଠିଲା ପାଣି।
ଏଇ ପାଖର ବୋଧେ ଇଏ କ୍ଷେପଣାସ୍ତ୍ର ଘାଟି।
କାଦ ପାଣିରେ କେମିତି ଡିଆଁ ମାରୁଛନ୍ତି ଦେଖନ୍ତୁ। ଏତେ କାଦ ପାଣି, ଗୋଳିଆ ପାଣି ଉଠୁଛି ଯେ ଜୁଆର ହିସାବ ବାହାରେ। ବର୍ତ୍ତମାନ ଏତେ ଗୋଳିଆ ପାଣି।
ମୋର ଏଥିରେ କୋଉଠି ଲଗିଂ ନାହିଁ। କୋଉଠି ବାଣ କାହିଁ ଫୁଟୁଛି? ଏଠି ତ ବାଣ କିଛି ଦେଖା ହଉନି, ଖାଲି ଧୂଆଁ। ହେଁ, ସାଗରେ ଶାମୁକା ମାରିଦେ ଗୋଟେ। ସାଗରେ ଶାମୁକା, ଶାମୁକାରେ ମୋତି, କହିବ କି କହିବ କି? ଅମୂଲ୍ୟ ରତନ ସମୁଦ୍ରରୁ। ଏବେ ଶାମୁକା, ଭଙ୍ଗା ଶାମୁକା।
ବଡ ଢେଉଟା ଆସି ଉଠିଆ।
ମୋର ଯାଇନି ବୁଡ଼ି ବୁଡ଼ ମାରିପାରି, ମୋର ପ୍ୟାଣ୍ଟ ଗୋଟେ ପିନ୍ଧିକି ଆସିଛି। ଚାନ୍ସ ରଖିକି ଆସିଛନ୍ତି। ଏଠି ଗାଧେଇବା ପାଇଁ ମିଠା ପାଣି କୋଉଠି ଅଛି ତୁ ହିସାବ ନାହିଁ। କିଏ ଏତେ ଇଏ, ସେଦିନ ଦେଖିବା। ସାଗରେ ଶାମୁକା, ଶାମୁକାରେ ମୋତି, କହିବ କି କହିବ କି? ସ୍ନାନ ଘର ମାର, ଏଇଠି ଶୌଚାଳୟ।
ଏଟା ଶୌଚାଳୟ ଏଇ।
କଥା କହନା, ଏଠି ଆମେ କଥା କହିବା। ରସି ଦେଖିବ ନା? ଚାଲ। କୋଉଠି ଇଏ କରି ପୁସ୍ କରି ରଖିଥା, ଜାଣିଲୁ? ଅନ୍ କ୍ୟାମେରା ଥାଉ, ଯୋଉଠି ପାରେ ସେଇଠି ତାକୁ ଇଏ କରି ମାରିବୁ।